ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 8:30। ଆଜି ହେଉଛି ଗୌରୀ ଗଣେଶ ପୂଜା। ସୋ ମୋର ଗୋଟେ ଇନଭିଟେସନ୍ ଅଛି ସନ୍ଧ୍ୟାବେଳେ। ସୋ ଯାଇପାରିବି କି ଯାଇପାରିବିନି ଜାଣିନି, ବଟ୍ ଚେଷ୍ଟା କରିବି ଯିବା ପାଇଁ। ଆଉ କାଲି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ପାଇଁ କିଛି ବି ପ୍ରିପାରେସନ୍ ହେଇନି। ମୋର ଟିକେ ଆକ୍ଚୁଆଲି ଦେହଟା ବି ଟିକେ ଭଲ ଲାଗୁନି। ଏନିୱେ, କରିବାକୁ ତ ପଡ଼ିବ। ସୋ ଗଣେଶ ଚତୁର୍ଥୀ ପାଇଁ କ'ଣ ପ୍ରିପାରେସନ୍? ଘରେ ଠାକୁରଙ୍କୁ ଏମିତି, ମୁଁ ତ ମୂର୍ତ୍ତି କିଣିକିରି ଆଣିକିରି ପୂଜା କରେନି। ମୁଁ ଠାକୁରଙ୍କୁ ପୂଜା କରେ, ମାନେ ଘରର ଠାକୁରଙ୍କୁ। ସୋ ତାପରେ ଆମର କାଲି କିଚେନ୍ରେ ବି ସ୍ପେଶାଲ୍ ଲଞ୍ଚ ଥାଳି ରହିଛି ଗଣେଶ ପୂଜା ପାଇଁ। ସୋ ସେସବୁ ମାନେ ଅର୍ଗାନାଇଜ୍ କରିବାକୁ ପଡ଼ିବ, ସୁପରଭାଇଜ୍ ବି କରିବାକୁ ପଡ଼ିବ। ସୋନୁ ରାନ୍ଧିବ, ମୁଁ ହେଲ୍ପ କରିବି, ଡେଫିନେଟଲି ହେଲ୍ପ କରିବି, ମାନେ ମୁଁ ସୁପରଭାଇଜ୍ କରିବି, ସେ କରିଦେବ। ସିଏ ତ ଏତେ ଦିନ ହେଲାଣି କରି ଆସୁଛି ନା। ସୋନୁ ଆମ ଘରେ ଆକ୍ଚୁଆଲି 6-7 ଇୟର୍ସ ହେଲାଣି କାମ କଲାଣି। ମନୋଜ ତ 7 ଇୟର୍ସ ହେଲାଣି କାମ କଲାଣି। ମୋ ଦୁଇ ଜଣ କୁକ୍ ହେଉଛନ୍ତି ବହୁତ ପୁରୁଣା, ସେମାନେ ସବୁ ପ୍ରମ୍ପ୍ଟ କରିବାରେ, ବଟ୍ ଦେଖିବା ମାନେ କେମିତି କ'ଣ ହେଉଛି। ଆଉ ଏଇଆ ହେଉଛି ଖବର। ଆଦିତ୍ୟ ବମ୍ବେରେ। ସୋ ମୁଁ ଯାଉଛି ସକାଳୁ। ଏବେ ବର୍ତ୍ତମାନ ଚା ପିଇ ସାରିଲି, ରେଡ଼ି ହେଇଗଲିଣି। 8:30 ହେଲାଣି। ଖାଇବିନି, ଜୁସ୍ ହେରିକା ପିଇବି କି କ'ଣ କରିବି ଦେଖିବା। ଭୋକ ନାହିଁ, ଜଷ୍ଟ ଚା କମ୍ପ୍ଲିଟ୍ କରି ଟିକେ ଲେଟ୍ରେ ଆଜି ଚା ପିଇଲି। ସୋ ଚାଲନ୍ତୁ, ଆଜି ଦିନଟାକୁ ଷ୍ଟାର୍ଟ କରିବା। ଦିନରେ କ'ଣ ହେଉଛି ନ ହେଉଛି, ଯଦି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଆସିଛି ଗୌରୀ ଗଣେଶ ପୂଜା ଦେଖିବା ପାଇଁ, ଯେଉଁଟା ଆମମାନଙ୍କର ବାଲି ତୃତୀୟା, ସେଇଟା ଏମାନଙ୍କର ଗୌରୀ ଗଣେଶ ପୂଜା ଏମାନେ ସେଲିବ୍ରେଟ୍ କରନ୍ତି, ଆପଣମାନେ ଜାଣିଛନ୍ତି। ସୋ ଆମର ଆପାର୍ଟମେଣ୍ଟରେ ମୋର ଯେ ନେବର, ସେ ତାଙ୍କ ଘରେ ବହୁତ ଜାକଜମକରେ ବହୁତ ସୁନ୍ଦର ଭାବରେ ଗୌରୀ ଗଣେଶ ପୂଜା କରନ୍ତି। ସିନ୍ଦୁର କୁଙ୍କୁମ ଯେଉଁ ସାଉଥରେ ଅଛି ଟ୍ରାଡ଼ିସନ୍, ସେଇଟା କରନ୍ତି। ତ ମୁଁ ଆସିଛି, ସେଥିପାଇଁ ଭାବିଲି ଯେ ଆପଣମାନଙ୍କ ସହିତ ଗୋଟେ ଛୋଟ ମାନେ ତାର ଗୋଟେ କ୍ଲିପ୍ ସେୟାର କରିଦେବି, ଆପଣମାନଙ୍କର ବି ଗୋଟେ ଆଇଡ଼ିଆ ହେଇଯିବ ଯେ କେମିତି ସାଉଥରେ। ଇଏ ହେଉଛନ୍ତି କନ୍ନଡ଼ିଗା, ମୋର ଯିଏ ଫ୍ରେଣ୍ଡ। ସୋ ସେ ତାଙ୍କର ଫ୍ଲାଟ୍ ଭିତରେ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ବହୁତ ଲୋକଙ୍କୁ ଆପାର୍ଟମେଣ୍ଟରୁ ଡାକିଥିଲେ ଯେଉଁମାନେ ତାଙ୍କ ସହିତ କ୍ଲୋଜ୍। ସୋ ମୁଁ ବି ଯାଇଥିଲି। ତ ଆଉ କିଛି ତ କରିପାରିଲିନି। ଠାକୁରଙ୍କର, ଠାକୁରାଣୀଙ୍କର, ଯେଉଁ ଗୌରୀଙ୍କର ଯେଉଁ ସୁନ୍ଦର ଡେକୋରେସନ୍ ସେ କରିଛନ୍ତି ତାଙ୍କ ରୁମ୍ରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଏଇଟା ଆପଣମାନେ ଜାଣିଛନ୍ତି, ବ୍ରତଟାକୁ ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ଭାବରେ ପାଳନ କରାଯାଏ। ଆମମାନଙ୍କର ବାଲି ତୃତୀୟା ଆଜି। ସୋ ଆପଣମାନେ ସମସ୍ତେ ବାଲି ତୃତୀୟା ପାଳନ କରିଥିବେ। ଏଇଟା କିନ୍ତୁ ସେଇ ଏକା ଭଳିଆ ଜିନିଷ, ସେଇଭଳିଆ ଫାଷ୍ଟିଂ ରଖନ୍ତି, ଆମଙ୍କର ପ୍ରସାଦ ତିଆରି ହୁଏ ଆଣ୍ଡ ଅଲ୍। ତାପରେ ସବୁଠୁ ବେଷ୍ଟ ହେଉଛି ଏମାନଙ୍କର ଯେଉଁ ଡେକୋରେସନ୍। ସେ ଡେକୋରେସନ୍ଟା ଆପଣମାନଙ୍କ ସହିତ ଯେତେ ସୁନ୍ଦର ଭାବରେ ହେବ, ମୁଁ ଭାବିଲି ଯେ ଟିକେ ସେୟାର କରିବି, ସୋ that ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ସାଉଥର ଟ୍ରାଡ଼ିସନ୍ ବିଷୟରେ ବି ଟିକେ ଜାଣିପାରିବେ। ସିନ୍ଦୁର କୁଙ୍କୁମ ସେ କରିଥିଲେ ପୂଜା ସରିଲା ପରେ, ଆଉ ପ୍ରସାଦ ବି ଦେଇଥିଲେ। ଏଥିରେ ସିନ୍ଦୁର କୁଙ୍କୁମ ସହିତ ଏମାନେ ନଡ଼ିଆ ଆଉ ପ୍ରସାଦ ଆଉ ସବୁ ବେଲପତ୍ର ଏଗୁଡ଼ାକ ସବୁ ଦିଅନ୍ତି। ଦେଖନ୍ତୁ, ଏଇଟା ଥିଲା ମୋର ଆଜିର ଯେଉଁ ଆମର ଯେଉଁ ବାଲି ତୃତୀୟାର ଆଟାୟାର। ଆମର ତ ଶାଢ଼ୀ ପିନ୍ଧନ୍ତି, ଆପଣମାନେ ସବୁ ଜାଣିଛନ୍ତି। ମୁଁ ଜେନେରାଲି ଏଇ ଯେଉଁ ଦିନ ଗୁଡ଼ାକ, ପୂଜା ଦିନ ଗୁଡ଼ାକ, ସେଥିରେ ଟ୍ରାଏ କରେ ଟିକେ ନାକୁ ଶାଢ଼ୀ ପିନ୍ଧିବା ପାଇଁ। ଦେଖନ୍ତୁ, ବହୁତ ସିମ୍ପଲ୍ ଭାବରେ ଆମ ଘରେ ମୁଁ ଗଣେଶ ପୂଜା ସେଲିବ୍ରେଟ୍ କରୁଛି। ଇଏ ହେଉଛନ୍ତି ଆମର ଘରର ଠାକୁର। ମୁଁ ମାଟି ମୂର୍ତ୍ତି କିଣେନି ଆଉ ଏଠି ମୁଁ ସିମ୍ପଲ୍ ଭାବରେ ପୂଜା କରୁଛି। ସୋ ଯେତିକି କରିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ବି ଦେଖିବେ ଯେ ମୁଁ କେମିତି ଭାବରେ ଆମ ଘରେ ଗଣେଶ ଚତୁର୍ଥୀ ପାଳନ କରିଥିଲୁ ଆମେ। ଆଜି ଗଣେଶ ଚତୁର୍ଥୀ ଯେହେତୁ ଆମର ମାନେ କିଚେନ୍ରେ ନା ଗୋଟେ ସ୍ପେଶାଲ୍ ଭେଜ୍ ଥାଳି ମୁଁ ପ୍ରିପେୟାର କରିଛି। ଠାକୁରଙ୍କୁ ପୂଜା ବି ହେବ, ପ୍ଲସ୍ ଆମର କ୍ୟାମ୍ପସ୍ରେ ଦିଆହେବ। ସୋ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ପ୍ରଥମ ପ୍ରସାଦ ଠାକୁରଙ୍କୁ ଲଡ଼ୁ ହେରିକା ସବୁ କରିକିରି ଭୋଗ କରିଦେଇଛି। ସୋ ଏବେ ଯାଉଛି। ଆଦିତ୍ୟ ଆଜି ପୂଜା କଲେନି, ମୁଁ କରିଛି। ତେଣୁ ମୋତେ ବହୁତ ଭଲ ଲାଗୁଛି ପୂଜା କରିକିରି। ବହୁତ ମାନେ ଗୋଟେ ମନକୁ ଶାନ୍ତି ମିଳେ ନା କିଛି ଗୋଟେ ପର୍ବପର୍ବାଣୀ ଦିନରେ ନିଜେ କଲେ। ଇଏ ହେଉଛନ୍ତି ଆମର ସିଦ୍ଧି ବିନାୟକ, ସିଦ୍ଧି ବିନାୟକଙ୍କ ମୂର୍ତ୍ତି।
ମୁଁ ଆଣିକି ରଖିଛି। ଡିଫରେଣ୍ଟ ଗଣେଶ ଆଇଡଲ୍ ଯେଉଁ ଆମ ଘରେ ଅଛନ୍ତି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଇଏ ଆଉ ଗୋଟେ ସୁନ୍ଦର ଅକ୍ସିଡାଇଜଡ ଗଣେଶଙ୍କର ମୂର୍ତ୍ତି। ଆଉ ଇଏ ହେଉଛନ୍ତି ଷ୍ଟୋନ୍ର ଗଣେଶଙ୍କର ମୂର୍ତ୍ତି, ଯେଉଁଟା ଆମର ଲିଭିଂ ରୁମ୍ରେ ଅଛନ୍ତି, ଯେଉଁ ଗଣେଶଙ୍କୁ ଆମେ ରଖିଛୁ ଲିଭିଂ ରୁମ୍ର କର୍ଣ୍ଣରରେ। ସୋ ଇଏ ହେଉଛନ୍ତି ମୋର ପିତ୍ତଳ ମୂର୍ତ୍ତି ଗଣେଶଙ୍କର, ଯେଉଁ ମୁଁ ମନ୍ଦିର ଭିତରେ ରଖିଛି। ଆମର ଯେଉଁ ମାର୍ବଲ ମନ୍ଦିର ଅଛି, ଆପଣମାନେ ଦେଖିଛନ୍ତି ମୋର ପୂଜା ମନ୍ଦିର, ତା ଭିତରେ ଅଛନ୍ତି। ଆଉ ୟାକୁ ମୁଁ ପ୍ରତିବର୍ଷ ପୂଜା କରେ, ତ ତାଙ୍କୁ ମୁଁ ବାହାରେ ଆଣି ପୂଜା କରୁଛି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଆସିଛୁ ସାଙ୍ଗ ଘରକୁ। ତାଙ୍କର କ୍ୟାମ୍ପସ୍ରେ ଗଣେଶ ପୂଜା ସେଲିବ୍ରେଟ୍ ହେଉଛି। ସୋ ସିଏ ତାଙ୍କ ଘରକୁ ବହୁତ ସାଙ୍ଗମାନଙ୍କୁ ସବୁ ଡାକିଛି, ରିଲେଟିଭ୍ସମାନଙ୍କୁ ଡାକିଛି। ସୋ ଆମେ ତାଙ୍କ କ୍ୟାମ୍ପସ୍ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ବହୁତ ସୁନ୍ଦର ଭାବରେ ତାଙ୍କର କ୍ୟାମ୍ପସ୍ରେ ବି ଗଣେଶ ଚତୁର୍ଥୀ ପାଳନ କରାହେଉଛି। ବହୁତ ସୁନ୍ଦର ପୂଜା ହେଉଛି। ଆମେ ଯାଇକରି ଦେଖିଲୁ, ତାପରେ ଏଇ ବାହାରକୁ ଆସିଛି। ସୋ ବାହାରେ ବି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି, ମାନେ ଆମ୍ବିଏନ୍ସଟା ତାଙ୍କ ସୋସାଇଟିର। ଆମ ସୋସାଇଟିରେ ବି ଗଣେଶ ପୂଜା 3 ଦିନ ଧରିକିରି ହେବ। ଆଜିଠୁ ଷ୍ଟାର୍ଟ ହେଲା, ପରଦିନ ବିସର୍ଜନ ହେବେ। ତେଣୁ ପ୍ରତ୍ୟେକ ଏଠି ବାଙ୍ଗାଲୋରରେ ପ୍ରତ୍ୟେକ ଆପାର୍ଟମେଣ୍ଟରେ ସେମାନେ ଗଣେଶ ପୂଜା ସେଲିବ୍ରେଟ୍ କରନ୍ତି। ଆଉ ହୁଏତ ଓଡ଼ିଶା ଭଳିଆ ଏତେ ଜୋରରେ ନୁହେଁ, କିନ୍ତୁ ଗଣେଶ ପୂଜା ସେଲିବ୍ରେସନ୍ ହୁଏ। ରଶ୍ମିର କ୍ୟାମ୍ପସରେ ଉଠିଥିବା କିଛିଟା ଷ୍ଟିଲ୍ ପିକ୍ଚର୍ସ ଅଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ବହୁତ ଭଲ ଲାଗୁଛି ଏଠିକି ଆସିକିରି, ଗୋଟେ ଚେଞ୍ଜ ହେଲା। ଆଉ ଆମେମାନେ ପ୍ରସାଦ ଖାଇକି ରାତିରେ ଆଜି ଏଠି ରହିବୁ, କାଲି ଆମେ ଘରକୁ ରିଟର୍ଣ୍ଣ କରୁଛୁ।